ପୂର୍ବ ଶତ୍ରୁତାକୁ ନେଇ ଜଣକର ଘର ପୋଡ଼ିଥିବା ଅଭିଯୋଗରେ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ଖବର ନେବାରୁ ଜଣାପଡ଼ିଛି ଯେ ଗତ 9 ତାରିଖ ଦିନ ରାତ୍ରି ସମୟରେ କେନ୍ଦୁଗୁଡ଼ା ପଞ୍ଚାୟତର ଚେକ୍ରିଆଗୁଡ଼ା ଗ୍ରାମର ସୁନ୍ଦୁର ହରିଜନ ଘରେ ଶୋଇଥିବା ସମୟରେ ସେହି ଗ୍ରାମର 2 ଜଣ ବ୍ୟକ୍ତି ଘର ପୋଡ଼ି ଦେଇଥିବା ନେଇ ଥାନାରେ ସୁନ୍ଦୁର ଅଭିଯୋଗ କରିବା ପରେ ଥାନା ଏଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଗ୍ରାମକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ଚେକ୍ରିଆଗୁଡ଼ା ଗ୍ରାମର ଲେଲି ହରିଜନ ଓ ସୀମା ହରିଜନଙ୍କୁ ଘର ପୋଡ଼ିବା ଅଭିଯୋଗରେ ବେପାରୀଗୁଡ଼ା ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ କମେଣ୍ଟ ପାସ୍କୁ ନେଇ ଘର ପୋଡ଼ି ହୋଇଥିବାର ସୂଚନା ମିଳିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ୟୁରିଆ ସାର ପାଇଁ ଚାଷୀଙ୍କ ମଧ୍ୟରେ ହାହାକାର। କେଉଁଠି ସାର ପାଇଁ ରାଜରାସ୍ତାରେ ଚାଷୀ ତ ଆଉ କେଉଁଠି ରାଜ୍ୟ ରାଜପଥରେ ସାର ଗାଡ଼ିକୁ ଅଟକାଇ ସାର ବାଣ୍ଟି ନେଲେ ଚାଷୀ। ସ୍ଥିତି ସଙ୍ଗୀନ ଥିବାବେଳେ ସାର ଯୋଗାଣରେ ଫେଲ୍ ମାରିଛି ସରକାର ବ୍ୟବସ୍ଥା। ଏଭଳି ଦୃଶ୍ୟ ପ୍ରତିଦିନ ଦେଖିବାକୁ ମିଳୁଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ଅଞ୍ଚଳରେ। ଜିଲ୍ଲାର ଉମରକୋଟ ଅଞ୍ଚଳ ମକା ଚାଷରେ ସମଗ୍ର ଏସିଆ ମହାଦେଶରେ ପ୍ରଥମ ସ୍ଥାନ ଅଧିକାର କରିଥିବା ନେଇ ସରକାର ବାହା ବାହା ମାରୁଥିବା ବେଳେ କିନ୍ତୁ ଏଠାକାର ଚାଷୀଙ୍କ ବିକଳ ଚିତ୍ର ବାସ୍ତବରେ ଚିନ୍ତାଜନକ। ନିଜ ଚାଷ ଜମିର ଫସଲ ଆଖି ସାମ୍ନାରେ ନଷ୍ଟ ହେଉଥିବା ଦୃଶ୍ୟ ଦେଖି ବିଚଳିତ ଚାଷୀ ସାର ପାଇଁ କେଉଁଠି ରାସ୍ତା ଅବରୋଧ କରୁଛି ତ ଆଉ କେଉଁଠି ରାଜ୍ୟ ରାଜପଥରେ ଜଗି ରହି ସାର ଗାଡ଼ିରୁ ସାର ବାଣ୍ଟି ନେଉଥିବା ଚିତ୍ର ସମସ୍ତଙ୍କୁ ମ୍ରିୟମାଣ କରିଛି। ଏ ଦୃଶ୍ୟ ହେଉଛି ଉମରକୋଟ ବ୍ଲକ ମୁର୍ତ୍ତୁମା ଗ୍ରାମ ନିକଟ ରାଜ୍ୟ ରାଜପଥର, ଯେଉଁଠି ଏକ ସାର ଗାଡ଼ି ଖରାପ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିବାର ଖବର ପାଇବା କ୍ଷଣି ସେଠାରେ କିଛି ପିକଅପ୍ ଭ୍ୟାନ୍ ଦ୍ୱାରା ସାରଗୁଡ଼ିକୁ ଅନଲୋଡ୍ କରି ରାଇଘର ଅଭିମୁଖେ ଯାଉଥିଲା। କିନ୍ତୁ ଏହି ଗାଡ଼ିଗୁଡ଼ିକ ଡିଲର ପାଖରେ ନ ଯାଇ ଏଠାରୁ କିଛି ଲୋକ କଳାବଜାରୀ ସାର ଲୋଡ୍ ନେଇଯାଇଥିଲେ। ଏହି ସାର କଳାବଜାରୀ ମାଫିଆ ରାଇଘର ବ୍ଲକର ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବରଗଡ଼ ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ କେତେକ ଲୋକଙ୍କ ଜୀବନ ଚାଲିଯାଉଥିବା ବେଳେ ଆଉ କେତେକ ଲୋକ ଗୁରୁତର ଆହତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ପ୍ରତିଦିନ ବିଭିନ୍ନ ସମସ୍ୟା ଯୋଗୁଁ ଦୁର୍ଘଟଣା ଘଟୁଛି। କେତେବେଳେ କୁକୁର ପାଇଁ ଦୁର୍ଘଟଣା ଘଟୁଛି ତ ଆଉ କେତେବେଳେ ରାସ୍ତା ସମସ୍ୟା ପାଇଁ ଦୁର୍ଘଟଣା ଘଟୁଛି। ଠିକ୍ ସେହିପରି ପଦ୍ମପୁର ରାଜପଡ଼ା ସ୍ଥିତ ପଦ୍ମପୁର ପାଟଣାଗଡ଼ ସଂଯୋଗ କରୁଥିବା ରାସ୍ତାର ଓଭରବ୍ରିଜ୍ଠାରେ କାର୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। କାର୍ଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଲା। ଅଳ୍ପକେ ବର୍ତ୍ତିଗଲା କାର୍ ଚାଳକ। ସେପଟେ ବାଇକ୍ ମଧ୍ୟ ଚୁରମାର ହେବା ସହ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଯିବା ଆସିବା କରୁଥିବା ଲୋକେ ଦୁର୍ଘଟଣାରେ ଆହତ ହୋଇଥିବା କାର୍ ଚାଳକ ଓ ବାଇକ୍ ଚାଳକଙ୍କୁ ଉଦ୍ଧାର କରି ଫୋନ୍ ଯୋଗେ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଆହତଙ୍କୁ ପଦ୍ମପୁର ସରକାରୀ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଥିଲେ। ପଦ୍ମପୁର ପାଟନାଗଡ଼କୁ ସଂଯୋଗ କରୁଥିବା ରାସ୍ତା ସିଙ୍ଗିଲ ରାସ୍ତା ହୋଇଥିବାରୁ ପ୍ରତିଦିନ ହଜାର ହଜାର ଗାଡ଼ି ମଟର ଯିବା ଆସିବା କରିଥାଏ। ରାସ୍ତାକୁ ଦେଖିଲେ ଟାର୍ଗେଟଠାରୁ 80 ଗୁଣା ଗାଡ଼ି ମଟର ଯିବା ଆସିବା କରୁଛି। ବରଗଡ଼ ଜିଲ୍ଲା ଏବଂ ବଲାଙ୍ଗୀର ଜିଲ୍ଲାର ଶେଷ ସୀମାଞ୍ଚଳର ବର୍ଡର ରହିଛି। ଏହି ରାସ୍ତାକୁ ବିଜୁ ଏକ୍ସପ୍ରେସ୍ we ରାସ୍ତା ସହିତ ଯୋଡ଼ିଲେ ଏହି ଅଞ୍ଚଳର ଦୁର୍ଘଟଣାରୁ ଲୋକେ ରକ୍ଷା ପାଇବା ସହ ଅଞ୍ଚଳର ବିକାଶ ହେବ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟରେ କ୍ରୀଡ଼ାବିତ୍ମାନଙ୍କୁ ଉନ୍ନତ ମାନର କ୍ରୀଡ଼ା ଭିତ୍ତିଭୂମି ସୁନିଶ୍ଚିତ କରିବା ପାଇଁ 89ଟି ସହରରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 693.35 କୋଟି ବ୍ୟୟ ଅଟକଳ ହୋଇଥିବା ବେଳେ ଆବଶ୍ୟକ ସ୍ଥଳେ ଏହାକୁ ବିପର୍ଯ୍ୟୟ ଆଶ୍ରୟସ୍ଥଳ ଏବଂ ଚିକିତ୍ସାଳୟ ଭାବେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହି କ୍ରମରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ପ୍ରଚେଷ୍ଟାରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମଧ୍ୟ ମିଳିଛି ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ। ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ନୂତନ ପଦକ୍ଷେପକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ଆଜି କୋଦଳା ଏନ୍ଏସି ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ କୋଦଳାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଯାଇଛି। ଏହି ଇଣ୍ଡୋର ଷ୍ଟାଡିୟମ ପାଇଁ 6 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ଗଞ୍ଜାମ କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଘସିପୁରା ବ୍ଲକ ଅନ୍ତର୍ଗତ ତରୁଆଁ ଗ୍ରାମର ବିଜେଡି ଦଳ ତରଫରୁ ବୃକ୍ଷରୋପଣ ଅନୁଷ୍ଠିତ ହୋଇଥିଲା। ତରୁଆଁ ସରପଞ୍ଚ ବଳରାମ ବେହେରାଙ୍କ ସଂଯୋଜନାରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ସାଧାରଣ ସମ୍ପାଦକ ଦେବାଶିଷ ପାତ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ମଦନ ମୋହନ ସାହୁ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ ସାହୁ, ଘସିପୁରା ବ୍ଲକ ବିଜେଡି ସଭାପତି ମନ୍ମଥ ରାଉତ, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ ରାଜେନ୍ଦ୍ର ରାଉତ ଯୋଗଦେଇ ତରୁଆଁ ଖେଳ ପଡ଼ିଆ ଓ ନୂତନ ଆୟୁର୍ବେଦ ଡାକ୍ତରଖାନା ପରିସରରେ ନଡ଼ିଆ, ଆମ୍ବ, ପିଜୁଳି, କଇଥ ଔଷଧୀୟ ଗଛ 200ରୁ ଉର୍ଦ୍ଧ୍ୱ ଗଛ ରୋପଣ କରାଯାଇଛି।
ଯୁବକ ସଂଘ ଦ୍ୱାରା ଆୟୋଜିତ ହୋଇଥିବା ଏ ସାମାଜିକ ବନୀକରଣ କାର୍ଯ୍ୟକ୍ରମରେ ଆମେ ସବୁ ଯୋଗ ଦେଇଥିଲୁ। ଆମ ସାଙ୍ଗରେ ଅଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅକ୍ଷୟ କୁମାର ସାହୁ, ଅଛନ୍ତି ଆମ ଚେୟାରମ୍ୟାନଙ୍କ ପ୍ରତିନିଧି ମଦନ ମୋହନ ସାହୁ, ଆମ ବ୍ଲକର ସଭାପତି ଶ୍ରୀଯୁକ୍ତ ମନ୍ମଥ କୁମାର ରାଉତ, ସର୍ବୋପରି ଏ ପଞ୍ଚାୟତର ସରପଞ୍ଚ ବଳରାମ ସାହୁ ଆଉ ସବୁ ମୁରବୀମାନେ, ଯୁବକ ଛାତ୍ର ସମସ୍ତେ ଅଛନ୍ତି। ତାଙ୍କର ଗୋଟେ କାର୍ଯ୍ୟକ୍ରମ ଆଜି 200 ଆମ୍ବ, ନଡ଼ିଆ, ପିଜୁଳି, ପଣସ, ସପୁରୀ ଏଇ ଫଳ ଜାତୀୟ ଗଛ କିଛି ଏବଂ ଆମ୍ବ ତା ସାଙ୍ଗରେ ରହିଲା ନଡ଼ିଆ, ଇଏ ସବୁ ଗଛ ସବୁ ଲଗେଇଛନ୍ତି। କେବଳ ଫଳ ଜାତୀୟ ଗଛ ହିଁ ଲଗେଇଛନ୍ତି। ଗୋଟେ ଭଲ ବଢ଼ିଆ କାର୍ଯ୍ୟକ୍ରମଟା ହେଇଛି, ସବୁ ଲୋକଙ୍କର ସହଯୋଗ ରହିଛି। ମୋର ଏତେ ବଡ଼ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଗଛ କେମିତି ବଞ୍ଚି ରହିବ ସେଥିପାଇଁ ଆମର ଆଲୋଚନା, ସମସ୍ତେ ଗୋଟେ ଗୋଟେ ଗଛର ଦାୟିତ୍ୱ ନେବେ ଆଉ ସବୁ ଗଛ ବଞ୍ଚି ରହିବ। ଆସନ୍ତା ବର୍ଷ ଆମେ ଦେଖିବୁ, ଯଦି କେଉଁଟା ଗୋଟେ ଦୁଇଟା କମିଯାଇଥିବ ପୁଣି ଗ୍ୟାପ୍ ଫିଲିଂ କରିକି ସବୁ ଗଛକୁ ବଞ୍ଚେଇକି ରଖିବୁ। ସମାଜରେ ଯେଉଁ ଜଙ୍ଗଲର ଧ୍ୱଂସ ହେଉଛି, ଅକ୍ସିଜେନର ଅଭାବ ରହୁଛି, ସେଥିପାଇଁ ସବୁ ଜାଗାରେ କିଛି କିଛି ଗଛ ଲଗାଇବା। ସମସ୍ତେ ଯଦି ଗୋଟେ ଗଛ ଲଗାଇବା ତାହେଲେ ଏ ସମସ୍ୟାର ଆମେ ଦୂର କରିପାରିବା। ଓଜନ ସ୍ତରରେ ଯେଉଁ ଗ୍ୟାପ୍ ହେଇଥିଲା ତାହା ଆଜି ପୂରଣ ହେଇଯାଇଛି, ଯଦି ଆମେ ଖୁସି ସେଥିପାଇଁ। ସେଭଳି କିଛି ସମସ୍ୟା ନ ରହୁ ସେଥିପାଇଁ ସମସ୍ତେ କିଛି ଗଛ ଲଗାଇବା। ବାଡ଼ି ଘରେ ଗଛ ଲଗାନ୍ତୁ, ରାସ୍ତାଘାଟରେ ଗଛ ଲଗାନ୍ତୁ, ପଡ଼ିଆରେ ଗଛ ଲଗାନ୍ତୁ, ଏହା ଆମେ ସମସ୍ତଙ୍କୁ ପ୍ରବର୍ତ୍ତାଉଛୁ।
ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ପାତ୍ର ନିଜ ଅଭିଭାଷଣରେ ଯୁବ ସମାଜକୁ ପରିବେଶ ସୁରକ୍ଷିତ ରଖିବା ପାଇଁ ଅଧିକରୁ ଅଧିକ ଚାରା ରୋପଣ କରିବାକୁ ଆହ୍ୱାନ କରିଥିଲେ। ବୃକ୍ଷରୋପଣ କରିବା ସହ ପରିବେଶର ଯତ୍ନ ଓ ତାହାର ସୁରକ୍ଷା ପାଇଁ ବୃକ୍ଷରୋପଣ ହିଁ ଏକମାତ୍ର ବିକଳ୍ପ। ତେଣୁ ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରି ତାହାର ସମ୍ପୂର୍ଣ୍ଣ ଯତ୍ନ ନେଇ ପରିବେଶ ସୁରକ୍ଷା ଦିଗରେ ସହଯୋଗ କରନ୍ତୁ ବୋଲି ପ୍ରକାଶ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ତରୁଆଁ ବିଜୁ ଯୁବ ଓ ଛାତ୍ର ସଂଗଠନର ସମସ୍ତ ସଦସ୍ୟ ଅଂଶଗ୍ରହଣ କରି ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା ମଧ୍ୟ କରିଥିଲେ। ଘସିପୁରା ବ୍ଲକ ଅନ୍ତର୍ଗତ ସୁଆଁପଦା ପ୍ରାଥମିକ ବିଦ୍ୟାଳୟ ପରିସରରେ ସଭାପତି ଅନାଦି ଚରଣ ବେହେରାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସଭାପତି ଅତୁଲ କୁମାର ବଳ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ମୁକୁନ୍ଦ ଚରଣ ସାହୁ, ଆନନ୍ଦପୁର ସମ୍ପାଦକ ମଦନ ମୋହନ ମୁଦୁଲି, ପାଟଣା ଉପସଭାପତି ଶ୍ରୀକାନ୍ତ ବିଶ୍ୱାଳ ଉପସ୍ଥିତିରେ ଶପଥପାଠ ଉତ୍ସବ ଆୟୋଜନ କରାଯାଇଥିଲା। ସୂଚନା ଅନୁସାରେ ଘସିପୁରାର ପ୍ରାଥମିକ ଶିକ୍ଷକମାନେ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଠାରୁ ସମ୍ପର୍କରେ ନଥିଲେ। ବ୍ଲକର ସମସ୍ତ ଶିକ୍ଷକମାନଙ୍କ ବଳିଷ୍ଠ ସାଂଗଠନିକ ମନୋବୃତ୍ତି ଓ ସହଯୋଗ ବଳରେ ଘସିପୁରା ବ୍ଲକର ଶିକ୍ଷକମାନେ ଗତ ଅଗଷ୍ଟ 8, 2021ରେ ରବିବାର ସାପୁଆସାହି ପ୍ରାଥମିକ ବିଦ୍ୟାଳୟରେ ସମ୍ମିଳିତ ହୋଇ ସକାରାତ୍ମକ ସାଂଗଠନିକ ସହଯୋଗରେ ବ୍ଲକର କର୍ମକର୍ତ୍ତା ଚୟନ କରାଯାଇଥିଲା।
ମୁକୁନ୍ଦ ଚରଣ ସାହୁ, ପ୍ରାଥମିକ ଶିକ୍ଷକ ସଂଘ କେଉଁଝର ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆଜି ଆମର ଶପଥ ପାଠ ଥିଲା। ଗତ 8 ତାରିଖରେ ଘସିପୁରା ବ୍ଲକ ଶିକ୍ଷକ ସଂଘର ନିର୍ବାଚନ ହେଲା। ଏହା ହେଉଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍ ହରିପୁର ରୋଡ଼ କଟକ 1 ଖାରବେଳ ନଗର 5ର ଘସିପୁରା ଶାଖାର ନିର୍ବାଚନ ଗତ 8 ତାରିଖ ଦିନ ହୋଇଥିଲା। ଆଉ ଶପଥ ପାଠ ଉତ୍ସବ ବାକି ଥିଲା, ତେଣୁ ଆଜି ଶପଥ ପାଠ ଉତ୍ସବ ଘସିପୁରା ବ୍ଲକର ହେଲା। ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ପାଠ ଉତ୍ସବ ହେଲା।
ସଂଘର କ'ଣ ଆଜ୍ଞା ଲକ୍ଷ୍ୟ?
ସଂଘର ଲକ୍ଷ୍ୟ ହେଲା ଶିକ୍ଷକମାନଙ୍କ ସମସ୍ୟାର ସମାଧାନ ଏବଂ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ସମସ୍ୟାର ସମାଧାନ।
ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୋପାଳପୁର ଅଞ୍ଚଳରେ ଜୈନିକ ନାବାଳକ ନାମରେ ଜୈନିକା ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ନେଇ ଥାନାରେ ଏତଲା ଦିଆଯାଇଥିବା ଜଣାପଡ଼ିଛି। ପୀଡ଼ିତାଙ୍କ ଏତଲା ଅନୁସାରେ ନାବାଳିକାର ମା ବାପା ଘରେ ନଥିବାର ସୁଯୋଗରେ ଅଭିଯୁକ୍ତ ନାବାଳକ ଜଣକ ତାଙ୍କ ଘରକୁ ଆସି ଦୁଷ୍କର୍ମ କରିଥିବା ସହ ଏନେଇ କାହାରିକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ କରିଛି।
କିଛିଦିନ ପରେ ଘର ଲୋକେ ନାବାଳିକାର ଅସ୍ୱାଭାବିକ ପରିସ୍ଥିତି ଦେଖି ଏନେଇ ପଚାରିବା ସହ ସ୍ଥାନୀୟ ଡାକ୍ତରଖାନାରେ ନେବା ପରେ ନାବାଳିକା ଜଣକ 8 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ପରେ ଏନେଇ ଗାଁରେ ଏକ ସଭା ଡକାଯାଇଥିଲା, କିନ୍ତୁ ଅଭିଯୁକ୍ତଙ୍କ ପକ୍ଷରୁ କେହି ଆସିନଥିଲେ। ଓଲଟା ଅଭିଯୁକ୍ତର ବାପା ମା ପୀଡ଼ିତାଙ୍କ ବାପା ମାଙ୍କୁ ଥାନାରେ ଅଭିଯୋଗ ନ କରିବାକୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏନେଇ ପୋଲିସ ପକ୍ଷରୁ ଏକ ଦୁଷ୍କର୍ମ ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।